ଗୁହାଳେ ମଶା ପାଇଁ ଆମର ଧୂଆଁ ହେଉଛି ସକାଳୁ ସକାଳୁ। ପ୍ରବଳ ମଶା ଗୁହାଳେ, ସେଥିପାଇଁ ଧୂଆଁ ଦିଆହେଉଛି। କଣ ଖାଉଛୁ କିରେ? ଆଁ, କଣ ଖାଉଛୁ? ଆଁ, କଣ ଖାଉଛୁ? କି ପିଠା? ଆଁ, କି ପିଠା ଖାଉଛୁ? ଆଁ, ଚକୁଳି।
ସେ ପାଣି ଦଉଛନ୍ତି ଚିନି ବୁଡ଼ିବା ପର୍ଯ୍ୟନ୍ତ।
ଏ ସବୁ କଲର କିଛି କିଛି ଢଳା ହେଇକି ମିକ୍ସ ହେଇଗଲା ନାଇଁ କି? ଓ, ଫାଷ୍ଟ ଧଳା, ତାପରେ ତାପରେ ନାଲା।
ହଳଦିଆ। କ୍ୱାଣ୍ଟିଟି ଦେଖାହବ, ଖଇର କ୍ୱାଣ୍ଟିଟିଟା କେତେ ହବ।
ଓହୋ।
ମନେକର 30 ଗଉଣି ଧଳା ଖଇ କେତେଟା ହବ, ନାଲି ଖଇ କେତେଟା ହବ, ହଳଦିଆ ଖଇ କେତେଟା ହବ। ଆଉ ତମେ ଆମେ ସେ ଯେଉଁ ଆଣିଥିଲା ଭାରି ଭାରି ସବୁ ତ କରିଦେ। ଆଉ
ଦୁଇଟା ହଳଦିଆ ରଙ୍ଗ ପକେଇକି ଘଟିବ, ଗୋଟାଏ ରଙ୍ଗରେ କିପରି ଘଟିବ?
ପିଲା ଆଣିଯାଇଥାନ୍ତା ବା।
ଏ ତିନିଟା କଲର ମିକ୍ସ ହେଇଛି, ନାଲି, ହଳଦିଆ, ଧଳା।
ହଁ, ଏ ଟିକେ ରାତିରେ ଦେଖାଯାଉନି।
ଦିନରେ ବଢିଆ ଦେଖାଯିବ।
ପୁରା ତୁ ଏଥିରେ ପୁରା ଏ ଚଟୁ କଣ ହାତ ମାନି କୁକୁଡ଼ା ହେଇଛି।
ଦିନରେ। ବୁଢିଆ ପୁଅ ସେ କଣ ହେଇଛି ଆମ ତସାରେ।
ଯାଉନ, ଏଠି ପାଗଳା ଅଛି, ଡାକିଦବ ପାଗଳା।
ସେ ବୁଢା ତାର ଜାଣିଛି ବୋଲି ଦୌଡୁଛି।
ତ ଆମର ଯେଉଁ ଚିନି ଉଖୁଡ଼ା ତିଆରି ହେଉଥିଲା, ତ ବର୍ତ୍ତମାନ ଆପଣ ଦେଖୁଛନ୍ତି, ତ ବର୍ତ୍ତମାନ ଅଖାରେ ପଶୁଛି। ତ ଏଇଠି ଆମର ତିଆରି ହେଉଥିଲା।
ଏଇଠି କୋଉଠି ପଠେଇଦେଲୁ?
ତ ମିସ୍ତ୍ରୀ ଭାଇ ହେଉଛନ୍ତି ଆମର, ଏଇ ଛିଡ଼ା ହେଇଛନ୍ତି, ଏ ହିଁ ତିଆରି କରିଛନ୍ତି। ଇଏ ଦେଖୁଛନ୍ତି, ତ ବର୍ତ୍ତମାନ ସବୁ ଅଖାରେ।
ସେ ଘରୁ ଲୁଗା ଟେକି ଆଣେ। ଏ ଖଇ ଗଳି ପଡ଼ିବ, ଆରୁ ଗଳି ପଡ଼ିବ। ଏ ନାଳିଆ ଭଳିଆ। ରଖିତା ଖାଇବି।
ଆମ ଘର ପାଖରେ ଭାଉଜ ଘର, ତାଙ୍କର ଦ୍ୱିତୀୟା ଭାର ଯିବ, ତ ସେଥିପାଇଁ ଚିନି ଉଖୁଡ଼ା ତିଆରି ହେଇଥିଲା। ତ ଦେଖୁଛନ୍ତି। ତ ଭାଇ, ମୁଁ ଟିକେ ଭୁଲ କଲି, କ୍ଷମା କରିବେ। ତ ଭାଲୁକୁଣି ଭାର ଯିବ, ତ ସେଥିପାଇଁ ଦେଖୁଛନ୍ତି, ତ ଚିନି ଉଖୁଡ଼ା ତିଆରି ହେଉଥିଲା। ତ ବର୍ତ୍ତମାନ ସବୁ ଯାହା ତିଆରି ହେଉଥିଲା, ତ ଅଖାରେ ପଶି ସାରିଲାନି। ତ ଆମର ଯେଉଁ ମିସ୍ତ୍ରୀ, ଆମ ଗାଁ ପାଖ ଓଳକଣା ଗ୍ରାମ, ତ ବହୁତ ଭଲ ଭାବେ ମିଠା ହେଉ କିମ୍ବା ଚିନି ଉଖୁଡ଼ା ହେଉ, ଯେକୌଣସି ଆପଣ ଚାହିଁବେ ବନେଇବାକୁ, ତ ସେ ଭଲ ଭାବରେ ବନେଇ ପାରନ୍ତି ଏବଂ ଭଲ ସ୍ୱାଦିଷ୍ଟ ଏବଂ ଟେଷ୍ଟି ଜିନିଷ ବନେଇ ପାରନ୍ତି। ତ ଆପଣ ଚାହିଁଲେ ବି ତାଙ୍କୁ କଣ୍ଟାକ୍ଟ କରିପାରିବେ। ଓଳକଣା ଗ୍ରାମରେ ତାଙ୍କ ଘର।
ସିଲେଇ କରିଦେବୁ ଏକାଥରେ ନା ଆଉ ନେବ କେମିତି ଯାଇକି ଅଛି କୋଉଠି ପକେଇ ଦେଇଥାଅ କାହାକୁ।
ତମ ନାଁଟା କ'ଣ?
କୈଳାସ ଚନ୍ଦ୍ର ସାହୁ।
କୈଳାସ ଚନ୍ଦ୍ର ସାହୁ। ଭାଇ କୈଳାସ ଚନ୍ଦ୍ର ସାହୁ, ତ ଓଳକଣା ଗ୍ରାମ। ତ ଆପଣ ଚାହିଁଲେ ବି କଣ୍ଟାକ୍ଟ କରିପାରିବେ। ମିଠା ହେଉ, ଉଖୁଡ଼ା, ଯେକୌଣସି ଆଇଟମ୍ ବାବଦରେ ସବୁଠାରୁ ସ୍ୱାଦିଷ୍ଟ ଏବଂ ଭଲ ଭାବେ ବନେଇ ପାରନ୍ତି। ତ ମୋ ଆଖପାଖରେ ଆମ ଗାଁରେ ବି ମଧ୍ୟ ସେ ବନାନ୍ତି। ତ ସେ ଆପଣ ଚାହିଁଲେ ବି ମଧ୍ୟ କଣ୍ଟାକ୍ଟ କରିପାରିବେ ତାଙ୍କ ସହିତ।